ଏଠି କୋଉ ଦିଅଁ ପୂଜା ପାଇଲେ? ଆଲ ଆଲ, ଏଠି ତ ଦିଅଁ ହିଁ ଦିଅଁ, କେତେ ଦେଖିବ ଦେଖ। ସେଠି ସିନା ଗୋଟାଏ ଦିଅଁକୁ ମାନେ ନବୀନଙ୍କୁ କେବଳ ପୁଷ୍ପାଞ୍ଜଳି ଦିଆହେଉଥିଲା, ଏଠି ବା ଧାଡ଼ି ଧାଡ଼ି ଦିଅଁ ଠିଆ ହେଇଛନ୍ତି। ଆରେ ଭାଇ, ଏ ଓଡ଼ିଶା ବିଜେପି ଏଠି ଭକ୍ତ କମ୍ ଦିଅଁ ଅଧିକା। ଦେଖନ୍ତୁ, ନୂଆ ପୁରୁଣା ସବୁ ଦିଅଁ ଆଇଲେଣି। ଆପଣ ପଚାରିଦେବେ ହଠାତ୍ କିନା, ଆମେ ଗଣେଶ ବିଶ୍ୱକର୍ମା ପୂଜା କଥା କହିକି ଏଗେରା କ'ଣ ଦେଖାଉଛୁ? ଭାଇ, ଇଏ ବି ଆରମ୍ଭ ହେଲା ଯେ ଆଗକୁ 2019 ନିର୍ବାଚନ ଆଇଲାଣି, ମାନେ ଏଇଲେ ଏ ଦିଅଁ ମାନେ ବି ରୋଜ ପୂଜା ପାଇବେ। ଆପଣ ଖାଲି ଦେଖନ୍ତୁ ନୂଆ ପୁରୁଣା କେତେ ଦିଅଁ, ବିଶ୍ୱଭୂଷଣଙ୍କଠୁ ନେଇକି ଜୁଏଲେ କନକବର୍ଦ୍ଧନ ପର୍ଯ୍ୟନ୍ତ, ତା ଭିତରେ ଅଭିନେତା ଦିଅଁ ବି ଅଛନ୍ତି। ଏଇ ମୋ ରୁହ ରୁହ, କୋଉ କୋଉ ମେନ୍ ଦିଅଁ ଆଇଲେଣି
ହରିବୋଲ ଟିକେ ଦିଅ, ହୁଳହୁଳି ଟିକେ ଦିଅ, ଶଙ୍ଖ ଟିକେ ଫୁଙ୍କ, ଆରେ ଘଣ୍ଟ ଟିକେ।
କ'ଣ ବୁଝିପାରୁନାହାନ୍ତି? ଧର୍ମେନ୍ଦ୍ର ବାବୁ ସିଏ ଏଇଲେ ମେନ୍ ଦିଅଁ। ଭଉଣୀମାନେ ଦିଅ, ଇଏ ଦିଅଁକୁ ଭଲକି ପୂଜା କର, ଫୁଲ ସିନ୍ଦୁରରେ ଗଦେଇ ଦିଅ ଏକଦମ। ଆରେ ଇଏ ଦିଅଁକୁ ଫୁଲ ରୁଚେ ନା କି? ଧର୍ମେନ୍ଦ୍ର ବାବୁ ବୋଧେ ମନା କରିଦେଲେ ଫୁଲ ପାଇଁ। ନା ନା ନା, ସିମିଲାରିଟି ଅଛି ଆଉ। ହଁ, ମାନେ ନବୀନଙ୍କୁ ବି ଫୁଲ ରୁଚେ ନା, ଦେଖିଲେନି ପୁଷ୍ପାଞ୍ଜଳି ଗୁଡ଼ା କେମିତିଆ ସିକ୍ୟୁରିଟି ଭାଇ ନେଇଯାଉଥିଲେ। ଏଠି ଧର୍ମେନ୍ଦ୍ର ବାବୁଙ୍କୁ ବି ଫୁଲ ରୁଚୁ ନାହିଁ, ସିଏ ବି ମନା କରି ପକାଉଛନ୍ତି, ଖାଲି ସିନ୍ଦୁର ଲଗେଇ ଗଲେଣି। ହଇୟ ଆହେ, ଏଗୁଡ଼ା ମୁଖ୍ୟମନ୍ତ୍ରୀ ହେବାର ଲକ୍ଷଣ କି? ହଉ ହଉ, ସିଏ ଫୁଲ ନ ପକାନ୍ତୁ, ଆମ ରାଜା କନକବର୍ଦ୍ଧନ ଆଇଲେଣି, ତାଙ୍କୁ ଫୁଲ ପକେଇବା। ସିଏ ବି ଗୋଟେ ମନା ଫନା କଲେ ନା କ'ଣ? କି କଥା ଏରା କ'ଣ ହଉଛି କହିଲ? ଆରେ ଦଳର ଚିହ୍ନ ହଉଛି ଫୁଲ, ଇଏ ନେତାକୁ ଫୁଲ ରୁଚୁ ନାହିଁ। ନା ତାଙ୍କୁ ରୁଚୁ ନ ରୁଚୁ, ଆମ ସୁରେଶ ପୂଜାରୀଙ୍କୁ ରୁଚୁଛି, ସମୀର ବାବୁଙ୍କୁ ରୁଚୁଛି। ହଁ, ନେକ୍ସଟ ଦିଅଁ ହାଜିର। ଇଏ ଗୋଟେ ନ୍ୟୁ କମର ଦିଅଁ ବି ଆଇଛନ୍ତି ବା। ହଁ, ଇଏ ମନ୍ଦିର ବଦଳେଇଥିବା ଦିଅଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମହୋଦୟ। ନାଇଁ ନାଇଁ, ସାର୍ ଫୁଲକୁ ମନା କରୁନାହାନ୍ତି। ଆଉ ଭାଇ, ସାର୍ ପା ସେଇ ଫୁଲ ପାଇଁ ଆଇଛନ୍ତି। ଅବଶ୍ୟ ଯେଉଁ ଫଳ ଆଶାରେ ଆଇଥିଲେ ସେଇଟା ଏଯାଏ ମିଳିପାରି, ସେଇଟା ଗୋଟେ ଦୋସରା କଥା, ତେଣୁ ଫୁଲରେ ଚଳେଇ ଦେବା କଥା। ପଛେ ପଛେ ପୁଅ ଶିଶିର ବି ଆଇଲେ। ଭାଇ ସବୁ ତ ଆଇଲେ, ଆମ ବିଜୟ ମହାପାତ୍ର ଆଉ ଦିଲ୍ଲୀ ବାବୁ କୁଆଡ଼େ ରହିଲେ? ଆଜ୍ଞା ସିଏ ଦିଅଙ୍କୁ ଖୋଜନ୍ତୁ ନାହିଁ, ସିଏ ଏବେ ଅଣସର ଘରେ ଅଛନ୍ତି। ଏ କଥା ସବୁ ଛାଡ଼ନ୍ତୁ, ଫୁଲ ଅର୍ପଣ ସରିଲା, ଏବେ ବୈଠକ ଦେଖନ୍ତୁ। ଏଠି ବିଜେପିର କାର୍ଯ୍ୟକାରିଣୀ ବୈଠକ ଚାଲିଛି ବନ୍ଧୁ। ହେଲେ ବୈଠକ ଯାହା ହଉ ନ ହଉ, ନେତାଙ୍କ ସ୍ୱାଗତ ଜୋରଦାର, ଜୋର ହୁଳହୁଳି। ମଲା ନିରାଡମ୍ବର ନିରାଡମ୍ବର କହି କହିକି ଆମ ରାଇଜ ମୁଖିଆଙ୍କୁ ଦଳ ନେତା ଏତେ ଆଡମ୍ବରରେ ସ୍ୱାଗତ କଲେ ଯେ ରାଜଧାନୀ ଦୁଲକିଲା। ଆଉ ୟାଙ୍କର କ୍ଷମତା ନାହିଁ ବୋଲି ଇଏ କ'ଣ ହୁଳୁହୁଳିଟେ ପକେଇ ସ୍ୱାଗତ କରିବେ ନାହିଁ? ବନ୍ଧୁ, ଆମେ ଯାହା ଶୁଣିଲୁ, ବୈଠକ ପରେ 5 ଜଣ କମାଣ୍ଡର ମାନେ କେନ୍ଦ୍ର ନେତା ବଛା ହେଇଛନ୍ତି ଓଡ଼ିଶା ନିର୍ବାଚନ ପ୍ରଚାର ଦାୟିତ୍ୱ ନେବାକୁ। ଏବେ ଦେଖିବା କଥା, ବୈଠକ ତ ଜୋରଦାର ହେଲା, କାମଟା କେତେ ବାଟ ଯାଉଛି। ଜଗନ୍ନାଥ ମଙ୍ଗଳ କରନ୍ତୁ।